ମୁଁ ଯାଇ ସେଇ ସୁଦୂର ତ୍ରିକୂଟରେ ତପ କରି ନିଶ୍ଚୟ ସିଦ୍ଧି ଲାଭ କରିବି।
ହଁ ମାତା, ଏ ଦେବର୍ଷି ନାରଦ ବାକ୍ୟ କେବେ ନୁହେଁ ଅନ୍ୟଥା ମାତା। ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ସେଇ ତ୍ରିକୂଟ ପର୍ବତେ। ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଧ୍ୟାଇବ ଅନ୍ତର ମଧ୍ୟରେ, ନିଶ୍ଚୟ କାର୍ଯ୍ୟରେ ହୋଇବ ସଫଳ ମାତା।
ତେବେ ଠିକ ଅଛି ଦେବର୍ଷି।
ମାତା।
ତୁମ ନିର୍ଦ୍ଦେଶ ମାନି ମୁଁ ଯିବି ସେଇ ସୁଦୂର ତ୍ରିକୂଟ ପର୍ବତେ। ମାତା। ଆଉ ନିଶ୍ଚୟ ସିଦ୍ଧି ଲାଭ କରି ବିନାଶ କରିବି ସେ ଦୁଷ୍ଟ ପାପୀ ଭୈରବକୁ।
ମାତା।
ହଁ ଦେବର୍ଷି, ନିଶ୍ଚୟ ବିନାଶ କରିବି ସେ ଦୁଷ୍ଟ ପାପୀ ଭୈରବକୁ। ମୁଁ ଏବେ ଆସୁଛି ଦେବର୍ଷି।
ମାତା।
ମୁଁ ଏବେ ଆସୁଛି।
ମାତା, ମାତା। ନାରାୟଣ, ନାରାୟଣ, ନାରାୟଣ। ଚାଲିଗଲେ ମାତା ବୈଷ୍ଣବୀ ଦେବୀ ତ୍ରିକୂଟ ପର୍ବତେ। ଧ୍ୟାଇବେ ତାପରେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ, ଆଉ କାର୍ଯ୍ୟରେ ସଫଳ ହୋଇଣ ବିନାଶ କରିବେ ପାପୀ ଭୈରବକୁ। ନାରାୟଣ, ନାରାୟଣ, ନାରାୟଣ। ହେଲେ ଆଉ ବିଳମ୍ବ କାହିଁକି? ମୁଁ ମଧ୍ୟ ଚଳିଯିବି ମାତା ବୈଷ୍ଣବୀ ଦେବୀଙ୍କର ଅପୂର୍ବ ଲୀଳା ଖେଳ ଦେଖିବାକୁ। ନାରାୟଣ। ସଂସାର ମଧ୍ୟରେ ଏକମାତ୍ର ସାର, ଯେଉଁ ନାମରେ ସୃଷ୍ଟି ଆରମ୍ଭ, ଯେଉଁ ନାମରେ ବି ଦିନେ ସୃଷ୍ଟି ହୋଇବ ସମାପ୍ତ। ସେପରି ମନରେ ଏ ସଂସାରକୁ ଆସିଛେ ସତ, ଯିବା ବି ସତ, କିନ୍ତୁ ମନ ଯିବା ପୂର୍ବରୁ ତୁଣ୍ଡରେ ସଦା ସର୍ବଦା ଭଜନ ରଚନ କୀର୍ତ୍ତନ କରି ଚାଲିଥାଅ ସେ ପ୍ରଭୁଙ୍କର ପଦାର ନାମକୁ, ଅମୃତର ନାମକୁ, ଯେଉଁ ନାମକୁ ଧରି ଦିନେ ଯୋଗୀ ମୁନି ଋଷି ତପୀମାନେ ତରି ଯାଇଛନ୍ତି ଏ ମୋହ ମାୟା ଲୋଭ ସଂସାର ମଧ୍ୟରୁ। ସେପରି ମନରେ ଏ ଶରୀର ଭିତରେ ଗର୍ବ ଅହଙ୍କାରକୁ ତ୍ୟାଗ କରି ସଦା ସର୍ବଦା ଭଜନ କରୁଥ ସେ ପ୍ରଭୁଙ୍କର ହରି ନାମ ରସାମୃତ, ହରି ନାମ ରସାମୃତ। ନାରାୟଣ, ନାରାୟଣ, ନାରାୟଣ। ଛନ୍ଦା ଚରଣ ଛନ୍ଦା ଚରଣ ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ସତ୍ୟ ଯୁଗେ ପ୍ରଭୁ ତୁମେ ହୋଇଲ ବାମନ, ଦ୍ୱାରେ ଦ୍ୱାରେ ଭିକ୍ଷା ବୁଲି କରିଲ ଗ୍ରହଣ। ସତ୍ୟ ଯୁଗେ ପ୍ରଭୁ ତୁମେ ହୋଇଲ ବାମନ, ଦ୍ୱାରେ ଦ୍ୱାରେ ଭିକ୍ଷା ବୁଲି କରିଲ ଗ୍ରହଣ। ପାତାଳେ ଥାପିଲ ନେଇ, ପାତାଳେ ଥାପିଲ ନେଇ, ପାତାଳେ ଥାପିଲ ନେଇ ବଳିକୁ ପୁଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ତ୍ରେତୟା ଯୁଗରେ ପ୍ରଭୁ ହୋଇଲ ଶ୍ରୀରାମ, 14 ବରଷ ବନେ କରିଲ ଗମନ। ତ୍ରେତୟା ଯୁଗରେ ପ୍ରଭୁ ହୋଇଲ ଶ୍ରୀରାମ, 14 ବରଷ ବନେ କରିଲ ଗମନ। ଲଙ୍କା ଗଡ଼ ଜୟ କଲ, ଲଙ୍କା ଗଡ଼ ଜୟ କଲ, ଲଙ୍କା ଗଡ଼ ଜୟ କଲ, ବଧିଲ ରାବଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଦ୍ୱାପର ଯୁଗରେ ପ୍ରଭୁ ହୋଇଲ ତରାଇ, ଗୋପଦାନେ ଭିକ୍ଷା ତୁମେ ମାଗିଲ ହେ ଯାଇ।
ଯୁଗରେ ପ୍ରଭୁ ହୋଇଲ ତରାଇ, ଗୋପଦାଣ୍ଡେ ଭିକ୍ଷା ତୁମେ ମାଗିଲ ହେ ଯାଇ। ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ ହେ ନାରାୟଣ, ଛନ୍ଦା ଚରଣ, ହେ ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। କଳି ଯୁଗେ ପ୍ରଭୁ ତୁମେ ହୋଇଲ ଦାରୁଣ, ଭକତକୁ ତାରୁ ତାରୁ ଦେଉଛ କଷଣ। କଳି ଯୁଗେ ପ୍ରଭୁ ତୁମେ ହୋଇଲ ଦାରୁଣ, ଭକତକୁ ତାରୁ ତାରୁ ଦେଉଛ କଷଣ। ଜଗତ ଉଦ୍ଧାର ହରି, ଜଗତ ଉଦ୍ଧାର ହରି, ଜଗତ ଉଦ୍ଧାର ହରି, ଜଗବନ୍ଦନ ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣେ ଗଲି ଶରଣ।
ହେ ପ୍ରଭୁ ଚିନ୍ମୟ ଚିଦ୍ଘନ ବିଶ୍ୱ ଚିନ୍ତାମଣି ଲୀଳା ପୁରୁଷୋତ୍ତମ, ହେ ମାତା ମହାଲକ୍ଷ୍ମୀ, ଆପଣଙ୍କ ଅପାର କରୁଣାରୁ ଆଜି ଆମେ ଗୋଟାଏ ସୁପୁତ୍ରୀର ପିତାମାତା ହେଇପାରିଛୁ। ମୋ କନ୍ୟାର ଈଶ୍ୱର ଭକ୍ତି ଦେଖି ମୁଁ ଆଜି ଅତ୍ୟନ୍ତ ସନ୍ତୁଷ୍ଟ ପ୍ରଭୁ, ମୁଁ ଆଜି ଅତ୍ୟନ୍ତ ସନ୍ତୁଷ୍ଟ, ଅତ୍ୟନ୍ତ ସନ୍ତୁଷ୍ଟ।
ତୁମେ ଠିକ କହିଛ ସ୍ୱାମୀ। ମୋ କନ୍ୟା ବୈଷ୍ଣବୀ ହେଉଛି ଗୋଟିଏରେ ଗୋଟିଏ।
ତମେ ଠିକ କହିଛ ବିଜୟା। ବିଳମ୍ବରେ ହେଲେ ମଧ୍ୟ ପ୍ରଭୁ ନାରାୟଣ ଆମ ଦୁଃଖ ବୁଝିଛନ୍ତି, ବୈଷ୍ଣବୀ ଭଳି କନ୍ୟାକୁ ଆମ କୋଳରେ ପ୍ରଦାନ କରିଛନ୍ତି।
ସ୍ୱାମୀ।
ବିଜୟା।
ମୋ କନ୍ୟା ରୂପରେ ଯେମିତି ସୌନ୍ଦର୍ଯ୍ୟମୟୀ, ଗୁଣରେ ମଧ୍ୟ ସର୍ବଗୁଣ ସମ୍ପନ୍ନା।
ହେଲେ ବିଜୟା, ମୋ କନ୍ୟା ପ୍ରଭାତରୁ ସ୍ନାନ ସାରି ମନ୍ଦିର ଯାଇଥିଲା, ହେଲେ ସେ ପର୍ଯ୍ୟନ୍ତ ଫେରି ନାହିଁ। ଆରେ, ତାର ବାଟରେ କୌଣସି ସମସ୍ୟା ସୃଷ୍ଟି ହେଇନି ତ?
ଓହୋ, କାହିଁକି ସେ ଅନିଷ୍ଟ କଥା ଗୁଡାକ ଚିନ୍ତା କରୁଛ କହିଲ? ଆମ କନ୍ୟା ବୈଷ୍ଣବୀର କିଛି ବି ହବନି। ଆମ କନ୍ୟା ବୈଷ୍ଣବୀ ଉପରେ ପ୍ରଭୁ ନାରାୟଣ, ମାତା ମହାଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଅଛି। କିଛି ବି ହବନି ଆମ କନ୍ୟାର।
ଆରେ ବାବା, ଦିନ ସରି ସନ୍ଧ୍ୟା ହେବାକୁ ବସିଲାଣି, ହେଲେ ମୋ କନ୍ୟାର ଦେଖା ନାହିଁ। ଆରେ ବାବା, ତମେ ତ ଜାଣିଛ, ତମେ ତ ଜାଣିଛ, ମୋ କନ୍ୟାକୁ ଦଣ୍ଡେ ନ ଦେଖିଲେ ମୁଁ ଜମା ରହିପାରେ ନା, ଜମା ରହିପାରେ ନା ମୁଁ।
ଓହୋ, କାହିଁକି ତମେ ଏମିତି ବ୍ୟସ୍ତ ହେଇ ପଡୁଛ କହିଲ? ମୋ କନ୍ୟା ବୈଷ୍ଣବୀ, ମୋ କନ୍ୟା ବୈଷ୍ଣବୀ ଏଇ ବୋଧେ ଆସୁଥିବ। ତମେ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛ କହିଲ? କାହିଁକି ଏତେ ବ୍ୟସ୍ତ ହେଇ ପଡୁଛ?
ତମେ ସତ କହୁଛ ବିଜୟା? ଆରେ, ମୋ କନ୍ୟା ନିଶ୍ଚୟ ଫେରୁଥିବ?
ହଁ।
ନିଶ୍ଚୟ?
ମୋ କନ୍ୟା ବୈଷ୍ଣବୀ ନିଶ୍ଚୟ ଆସୁଥିବ।
ଆସୁଥିବ ନୁହେଁ ମା, ମୁଁ ଆସିଗଲିଣି।
ହଁ।
ତୋର ଏ କି ପରିଧାନ ରେ ମା, ତୋର ଏ କି ପରିଧାନ?
ହଁ ପିତା, ଆଜିଠାରୁ ଏ ହେଉଛି ମୋର ଚିର ପରିଧାନ।
ବୈଷ୍ଣବୀ!
ଚିର ପରିଧାନ ମାନେ?
ସଂସାର ପାଇଁ ମୋର ଜନ୍ମ ନୁହେଁ ପିତା, ମୋର ଜନ୍ମ, ମୋର ଜୀବନ ଅନ୍ୟ କିଛି।
ଅନ୍ୟ କିଛି? ଏ ବିଜୟା, ଆରେ ତମେ ଶୁଣିପାରୁଛ? ତମେ ଶୁଣିପାରୁଛ ଆମ କନ୍ୟା କଣ କହୁଛି?
ମାରେ।
ମା।
ତୁ ଏମିତି ସବୁ କଣ କହିଯାଉଛୁ? ଜନ୍ମ, ଜୀବନ, ଉଦ୍ଦେଶ୍ୟ ଆମେ କିଛି ବି ବୁଝିପାରୁନୁ। ପାଗଳିଙ୍କ ପରି ଏମିତି ସବୁ କଣ କହିଯାଉଛୁ ମା?
ହଁ ମା, ଦେବର୍ଷି ନାରଦଙ୍କ ବଚନ ଅନୁସାରେ ମୋର କେବଳ ଜନ୍ମ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କରି ପାଦ ତଳେ ନିଜକୁ ସମର୍ପଣ କରିଦେବା ପାଇଁ।
ବୈଷ୍ଣବୀ!
ନାଇଁ, ତୁ ସେମିତି କହନି ଧନ, ତୁ ସେମିତି ଜମାରୁ କହନି। ତତେ ଛାଡି ଆମେ କେବେ ବି ବଞ୍ଚି ପାରିବୁନି। ହେ ମା, ଆମକୁ ଏକା ଛାଡି ଚାଲି ଯାଅନା ଲୋ ଧନ, ଆମକୁ ଏକା ଛାଡି ଚାଲି ଯାଅନା।
ମା।